ମହାଭାରତ ଆରମ୍ଭ ହେଲା, ଏ ଯାଇ ଚକ୍ରୀର ଖେଳ ଆରମ୍ଭ ହେଇନି। ଏ ମହାଭାରତରେ ସିନା ଅର୍ଜୁନ ନାହିଁ, ହେଲେ ସୁଖୀ ଅଛି। ସୁଖୀ ବିନାଶ କରିବ ଜାନିକୁ। ସମ୍ବରୀ ଜାନିର ନୁହେଁ, ବାବୁର। ଆରେ ସେ ବାବୁର ନହେଲେ ଏ ମହାଭାରତ ଅଧା ରହିଯିବ, ଅଧା ରହିଯିବ ଚକ୍ରୀର କାହାଣୀ, ଅଧା ରହିଯିବ ମୋ ସମ୍ବରୀ କାହାଣୀ। ଆରେ ଉଠ, ଆବେ ଚାଲ, ଉଠ, ଆରେ ଉଠ। ଆରେ ଏ ସୌରାଖଣ୍ଡରେ କେହି ବି ନଥିଲେ, ମୁଁ ଅଛି ମୁଁ। ଚାଲ ଆବେ ଉଠ, ଉଠ। ଏ କାଲୁଣ୍ଡିଆ ମିଶ୍ରା ଅଲଗା ନୁହେଁ, ଏକ। ଚାଲ।
ମୋ ବାବୁକୁ ମନ ଦେଇ ସାରିଛି।
ସମ୍ବରୀ, ଏ ସମ୍ବରୀ, ତୁ ମୋ କଥା ମାନ। ତୁ ବାବୁକୁ ଭୁଲିଯା। ତୁ ବାବୁକୁ ଭୁଲିଯା।
ମତେ ତୁ ଛାଡ଼ିଦେ। ବାବୁକୁ ଭୁଲିଗଲେ ଏ ସମ୍ବରୀ ସବୁଦିନ ପାଇଁ ସୌରଖଣ୍ଡକୁ ଭୁଲିଯିବ।
ଏ ସମ୍ବରୀ, ତୁ ମୋ କଥା ଟିକେ ଶୁଣ।
ମତେ ତୁ ଛାଡ଼ିଦେ।
ତୋତେ କେମିତି ଛାଡ଼ିଦେବି? ତୋ ମା ମୋ ମାକୁ ପାଣି ଟିକେ କଥା ଦେଇଛି, ଗୁଆ ଦେଇ କନ୍ୟା କରୁଛି, ଆଉ ତୁ କହୁଛୁ ମୋ ଛାଡ଼ିଦେ। ଶୁଣ ସମ୍ବରୀ, ଶୁଣ, ତୁ ଯଦି ମୋ କନ୍ୟା ନହେଲୁ ମୁଁ ତୋତେ ଆଉ ବାହାର କରିଦେବିନି, ମୁଁ ତୋତେ ଆଉ ବାହାର କରିଦେବିନି।
ମୋ ମା କଣ କରୁଛି ମୁଁ କିଛି ଜାଣିନି, ମୁଁ ଖାଲି ବାବୁକୁ ଜାଣିଛି। ବାବୁ ବିନା ଦେହଟା ଥାଇବି ସବୁ କିଛି। ବାବୁ ଯଦି ଏ ଦେହଟା ନେ।
ବାବୁ, ବାବୁ, ବାବୁ କଣ ଅଛି ମୋ ବାବୁ ପାଖେ, ମୋ ପାଖେ ନାହିଁ। ଶୁଣ ଶୁଣ, ବାବୁ ଭଳିଆ ମୁଁ ଜାମା ପ୍ୟାଣ୍ଟ ପିନ୍ଧିବି, ବାବୁ ଭଳିଆ ସହରୀ ହେବି, ତତେ ସହର ନେବି। ଆମେ ଆଉ ଏଇଠି ରହିବାନି, ଏ ଜାଗା ଛାଡ଼ି ଚାଲି।
କାହାକୁ କାହା ସହିତ ଭାବୁଛୁ? ମୋ ବାବୁ ଏ ଦୁନିଆରେ ଗୋଟିଏରେ ଗୋଟିଏ, ସେ ମଣିଷ ନୁହେଁ, ଦେବତା ହୋଇ ଦୁନିଆକୁ ଆସିଛି।
ଚୁପ୍ ଚୁପ୍, ଆଉ ଥରେ ଯଦି ବାବୁ ନା ଧରିଲୁ ତତେ ଛାଡ଼ିବିନି। ଆଉ ଥରେ ବାବୁ ନା କହିବୁ।
ତୁ ଛାଡ଼, ଦଳ ବେହେରା ଆସିବା ବେଳ ହେଇଗଲାଣି। ମୁଁ ଦେଖିବି ବିଶ୍ରା କନ୍ୟା ନୌତା ଦଉଛି ନା ନାହିଁ। ଆସ।
ବୁଆ, ମୁଁ ଜାନି କନ୍ୟା ହେବିନି। ତୁ କିଛି କହୁନୁ କାହିଁକି ବୁଆ?
ମୁଁ ଆଉ କଣ କହିବି ରେ ମା? ସାରା ଗାଁ ଆଗରେ ଜାନି ତତେ ଖିଚି ନେଇଗଲା, ସୌରା ସଭାରେ ନିଷ୍ପତ୍ତି ହେଇଗଲା। ମୁଁ ଆଉ କଣ କରିବି ରେ ମା?
ଆଜି ଯାଏଁ ତୋ ସମ୍ବରୀ ତତେ କେବେ କିଛି ମାଗିନି, ଯେତେବେଳେ ଯାହା ଚାହିଁଛି ତୁ ତାକୁ ଦେଇଛୁ। ହେଲେ ତା ସମ୍ବରୀ ତତେ ଆଜି ତା ଜୀବନ ମାଗୁଛି, ତା ଜୀବନ ତାକୁ ଫେରେଇ ଦେ, ତା ଜୀବନ ତାକୁ ଫେରେଇ ଦେ ବୁଆ, ଫେରେଇ ଦେ।
ଆରେ ଚାହିଁଛୁ କଣ? ଝୁଅକୁ ତା ଜୀବନ ଫେରେଇ ଦେ। ପାରିବୁନି? ଆରେ ତୁ ବୁଆ ନା ଗୋଟେ କଂସେଇ? ତାକୁ ତୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ ତ? ଦେ ଦେ, ଝୁଲେଇ ଦେ।
ମୁଁ ଆଉ କଣ କରିପାରିବି? ମୋର ଆଉ ଭରସା ପାଉନି। ମୁଁ ଯୁଆଡେ ଯାଉଛି ମତେ ଖାଲି ଅନ୍ଧାର ଦିଶୁଛି।
କୋଉ ଅନ୍ଧାର କଥା କହୁଛୁ ମ? ସମ୍ବରୀ ବାବୁର କନ୍ୟା ହବ। ଏ ସୌରା ଖଣ୍ଡରେ କେହି ବି ଭରସା ନଦେଲେ ମୁଁ ତାକୁ ଭରସା ଦେବି। ମୁଁ ତାକୁ କଥା ଦଉଛି, ତୁ ଝୁଅକୁ କଥା ଦେ, ସେ ବାବୁ କନ୍ୟା ହବ।
ମୋ ସମ୍ବରୀ ପାଇଁ ମୁଁ କଣ୍ଟା ହେଇଛି। ମୁଁ ବଞ୍ଚି ରହିଲେ ସମ୍ବରୀ ବାବୁର ହବନି, ବିଶ୍ରା ଜୋରିମାନା ଦବ ନା। ମୁଁ ଚାଲିଯିବି, ମୁଁ ଚାଲିଗଲେ ସୌରା ସଭା। ବିଶ୍ରାକୁ ଦୟାକରି ଜୋରିମାନା ମାଫ କରିଦବ।
ଶୁଣ ମା, ଆଜିଠୁ ତୋ ବୁଆ ବିଶ୍ରା ନୁହେଁ, ଏ କାଲୁଣ୍ଡିଆ। ଯା ମା, ଭିତରକୁ ଯା, ରାତି ପାଇଲେ ମୁଁ ସବୁ ବୁଝିବି।
ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ସମ୍ବରୀ ବୁଆକୁ ନ ଜଣେଇ ବୁଧେଇକି ଯୋଉ କଥା ଦେଇଥିଲି, ମତେ ଫେରେଇ ଦେ ମା, ମତେ ଫେରେଇ ଦେ। ନହେଲେ ମୋ ସଂସାର ଜଳି ପଡି ପାଉଁଶ ହେଇଯିବ। ମୋ ସଂସାର ଖୁସି ପାଇଁ ମୁଁ ଚାଲିଯିବି, ନହେଲେ ମୋ ସମ୍ବରୀ ଜୀବନ ହରେଇ ଦବ। ତା ବୁଆ ସମ୍ବରୀ ଆଖିରେ ଲୁହ ଦେଖିପାରିବନି, ବିଷ ପିଇଦବ। ସମ୍ବରୀ ଜାନିର ନହେଲେ ସୌର ସଭା ଜୋରିମାନା କରିବ। ମୁଁ ଯଦି ଚାଲିଯିବି ସବୁ ଠିକ ହେଇଯିବ। ମତେ ଉଦ୍ଧାର କର ମା, ମତେ ଉଦ୍ଧାର କର ମା, ମତେ ଉଦ୍ଧାର କର, ମତେ ଉଦ୍ଧାର କର, ମତେ ଉଦ୍ଧାର କର।
ଆମର ପ୍ରେମ କି ମରିପାରେ କେବେ?
ଆବେ, ନିଆଁ ଲଗେଇଦେଲୁ, ଜଳିବୁ, ହୁତୁ ହୁତୁ ହେଇ ଜଳିବୁ। ପାଣି ଟୋପାଟେ ଦବାକୁ ବି କେହି ନଥିବେ।
ତୁ ଜଳିବୁ, ତତେ ମୁଁ ଜାଳିବି। ମୋ ପୁଅ ବାଟରେ ତୁ କଣ୍ଟା ହେଇଛୁ। ମୋ ଜାନିର ଯଦି କିଛି ହବ, ମୁଁ ତତେ ନିଆଁ ଲଗେଇଦେବି।
ଆଉ କଣ ବାକି ଅଛି? ବାକି ଖାଲି ଚିତା ଜଳିବ। ଆଜି ଗୁରେଇର ଜଳିବ, କାଲି ଜାନିର ଜଳିବ, ତାପରେ ତୋର ଜଳିବ। ଆଲୋ, ଚାହିଁଛୁ କଣ? ଯା ଯା, ଦେଖିବୁ ଯା। ଗୁରେଇ ମରି ଦାଣ୍ଡ ଦୁଆରେ ପଡିଛି, ସବୁ ଦେଖୁଛନ୍ତି, ଆହା କରିବାକୁ କେହି ନାହାନ୍ତି। ଆହା କଲେ ସୌରା ସଭା ଜୋରିମାନା କରିବ। ଆଲୋ, ମଣିଷ ରହିଲେ ସିନା ଜୋରିମାନା ହବ। ଯା କହିବୁ ଯା, ସୌରା ସଭାରେ କହିବୁ ଯା। ବିଶ୍ରା ବାରଣ କଲା, ସମ୍ବରୀ ଜାନିର ନୁହଁ ବାବୁର। କାହିଁକି ଏହି ସୌରା ଖଣ୍ଡକୁ ମହାଭାରତ ରଣକ୍ଷେତ୍ରରେ ସଜେଇ ଦେଲୁ? କଣ ପାଇଲୁ? ନା ସେ ପାଇଲା ନା ତୁ ପାଇଲୁ।
ଚୁପ୍ କର। ମୋ ପାଇବା ବାଟରେ ତୁ କଣ୍ଟା ପକେଇଛୁ। ଇଏ ସମ୍ବରୀ କଥା ଦେଇଛି ବାବୁର କନ୍ୟା କରିବ।
ହଁ, ସମ୍ବରୀ ବାବୁ କନ୍ୟା ହବ, ମୁଁ ବିଶ୍ରାକୁ କଥା ଦେଇଛି। ତୁ କଣ କରିବୁ ମୁଁ ଦେଖିବି।
ମୁଁ ତତେ ଜାଳି ପୋଡି ପାଉଁଶ କରିଦେବି।
ମତେ ଜାଳିବା ଆଗରୁ ତୁ ଜଳି ପୋଡି ପାଉଁଶ ହେଇଯିବୁ। ମୁଁ ଗୁରେଇକି ନିଆଁ ଦେଇ ଆସେ, ତାପରେ ଦେଖିବୁ କିଏ ଜଳୁଛି।
ଶୁଣ ଶୁଣ, ବିଶ୍ରା ଜାନି ପ୍ରତି ଅନ୍ୟାୟ କରିଛି। ସମ୍ବରୀ ଜାନି ଘରୁ ଆସିବା ପରେ ବିଶ୍ରା କନ୍ୟା ନୌତା ଦବା କଥା। ସେ ସୌରା ସଭାକୁ ଅମାନ୍ୟ କରି କନ୍ୟା ନୌତା ଦେଲା ନାହିଁ। ସୌରା ସଭା ନିଷ୍ପତ୍ତି ଅନୁସାରେ ବିଶ୍ରାକୁ 127 ହାଣ୍ଡି ମଦ, 127 କୁକୁଡ଼ା ଜୋରିମାନା କରାଯାଇଥିଲା। ଗୁରେଇ ମରିବା ଖବର ସୌରା ସଭାରେ ପହଞ୍ଚିବା ପରେ ସୌରା ସଭା ବିଶ୍ରା ଦୁଃଖରେ ସାମିଲ ହେଇ ଜୋରିମାନା କୋହଳ କରିଦେଲେ। କୋହଳ ଜୋରିମାନା ଅନୁସାରେ ବିଶ୍ରାକୁ 27 ହାଣ୍ଡି ମଦ, 27 କୁକୁଡ଼ା ଜୋରିମାନା କରାଗଲା। ଯଦି ବିଶ୍ରା ଜୋରିମାନା ଦେବାକୁ ରାଜି ହୁଏ, ତାହେଲେ ଗାଁ ବାଲା ଗୁରେଇ ଶବରେ କାନ୍ଧ ଦେବେ, ନହେଲେ ବିଶ୍ରା ତା କଥା ବୁଝିବ।
ଯାଅ, ସବୁ ଚାଲିଯାଅ, ମୋର କେହି ଦରକାର ନାହିଁ। ମୁଁ ଏକା ପାରିବି, ଏକା। ସବୁ ଲଗେଇ ଦେଇ ଚାଲିଗଲୁ, ମୁଁ ଏବେ କଣ କରିବି? ତତେ କାନ୍ଧ ଲଗେଇବା ପାଇଁ କେହି ନାହାନ୍ତି। ତୁ ଆଖି ଖୋଲିଲେ ଦେଖିପାରିବୁ ତୁ ମିଶ୍ରା କେତେ ନିଃସହାୟ। ତତେ କାନ୍ଧ ଲଗେଇବା ପାଇଁ କେହି ନାହାନ୍ତି, କେହି ନାହାନ୍ତି।
କିଏ କହିଲା କାନ୍ଧ ଦେବା ପାଇଁ କେହି ନାହାନ୍ତି? ଆରେ ମୁଁ ଅଛି, ମୁଁ। ଆରେ ଏକଥା କହିବା ଆଗରୁ ତୁ ଟିକେ ଭାବି ପାରିଲୁନି? ଆରେ କେହି ନ ଯାଆନ୍ତୁ, ମୁଁ ଯିବି, ଆମେ ଯିବା। ଉଠା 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 ଉଠା।
ବାବୁ, ସମ୍ବରୀ ତ ଏଇ ବଣ ଜଙ୍ଗଲ ମୂଲକର ଗୋଟିଏ ଅମାନିଆ ଝରଣା। ସେଇ ଝରଣାରେ କେତେ ଛାଇ ବୋହି ଯାଇଛି, ହେଲେ ତୋ ଛାଇ ତାର ସବୁ ଅମାନିଆ ପଣକୁ କୋଳେଇ ନେଇଛି, ତାକୁ ନୂଆ ରୂପ ଦେଇଛି। ତା ମନରେ ଆଜି କିଛି ପାଇବାର ଆଶା ନାହିଁ, ଖାଲି ଦବାର ଇଚ୍ଛା ଅଛି। ସେଇ ଇଚ୍ଛା ଆଜି ତୋର ସବୁ ଦୁଃଖକୁ ସାଉଁଟି ନେଇ ତା ବଦଳରେ ତୋଠାରୁ ହସ ଭରିଦବ।
ବାବୁ, ତୋ ବାବୁ କାହାକୁ ଦୁଃଖ ଦେଇ ବଞ୍ଚିବା ଶିଖିନି, ସୁଖ ବାଣ୍ଟି କେବଳ ବଞ୍ଚିବା ଶିଖିଛି। ଯିଏ ତୋ ଜୀବନ ସହିତ ନିଜକୁ ପୁରା ସାମିଲ କରିସାରିଛି, ସେ କେମିତି ତୋ ଖୁସି ନେଇ ଦୁଃଖ ଦେଇପାରିବ? ପ୍ରାଣକୁ ଛାଡି ଜୀବନ କେବଳ ଗୋଟିଏ ଜାଗାକୁ ଯାଏ, ସିଏ ହେଲା ମଶାଣି।
ନା ବାବା, ତୁ ସେମିତି କହନି। ମୁଁ କିଛି ସମୟ ପାଇଁ ମୋ ନିଜକୁ ଭୁଲି ଯାଇଥିଲି, ଭୁଲି ଯାଇଥିଲି ଆମ ସମ୍ପର୍କ। ସେଇ ସମ୍ପର୍କ ପୁଣି ମତେ ତୋ ପାଖକୁ ଟାଣି ଆଣିଲା। ସେଦିନ ମୁଁ ଜାଣିଥିଲି ତମ ଜୀବନରେ ଏମିତି ଗୋଟେ ଦିନ ଆସିବ। ସବୁ ଜାଣିବି ମୁଁ ତମକୁ କେବେ ବାଧା ଦେଇନି। ଆଜି ଭାବୁଛି ସବୁ ଭୁଲ ମୋର। ତମ କାହାଣୀ ମୋଠୁ ଆରମ୍ଭ ହେଇଛି, ମୁଁ ତାକୁ ପୁରା କରିବି। ଯେତେ ଦୁଃଖ ଆସିଲେ ବି ମୁଁ ସବୁ ସହିବି, ହେଲେ ତମ ଆଖିରେ ଲୁହ ଦେଖିପାରିବି।
ଆଚ୍ଛା, ହଁ ହଁ, ନାଇଁ ଶୁଣ, ତୋର କିଛି କରିବା ଦରକାର ନାହିଁ।
କିଏ ଫୋନ କରିଛି?
ତୁ କେମିତି କଣ କରି ତାକୁ ବୁଝାବୁଝି କରି ପଠେଇଦେ।
କାହା କଥା କହୁଛ?
ହଁ ହଁ, ନାଇଁ ତମେ ଜାଣିନ।
ଜାଣିନି ମାନେ? ମତେ କିଛି ଲୁଚଉଛ କି?
ଆରେ ନାଇଁ, ଲୁଚେଇବି କଣ ମ?
ସତ କହିଲ?
ଆରେ ହଁ,
ମୋ ମୁଣ୍ଡ ଛୁଇଁ କହିଲ, ମତେ କିଛି ଲୁଚଉନ?
ସ୍ୱରାଜ୍ୟକୁ ମୁନା ଆଉ ସେ ଝିଅ ପାଇଁ ସେଠି ପରିସ୍ଥିତି ଖରାପ ହେଇଛି, ସେଇଥିପାଇଁ ବିଜୟ ଫୋନ କରି ପଚାରୁଥିଲା କଣ କରିବ।
ବିଜୟ ବାବୁଙ୍କୁ କହିଦିଅ ମୋ ପୁଅ ଯାହା ଚାହୁଁଛି ସେ ସେଇଆ ହିଁ କରନ୍ତୁ।
କି ଅସମ୍ଭବ କଥା ତମେ କହୁଛ
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ?
ସୁନି, ତମେ ନିଜେ ବୋଧେ ବୁଝିନା କଣ ତମେ କହୁଛ। ଆମ ପରିବାରର ସୋସିଆଲ ଷ୍ଟାଟସ, ରୀତିନୀତି, ଚଳଣି ଏସବୁ।
କୋଉ ରୀତିନୀତି ଚଳନି କଥା ତମେ କହୁଛ? ତମ ଭଳିଆ କେତେ ଜଣ ଅହଙ୍କାରୀ ମଣିଷ ସେ ରୀତିନୀତି ଚଳନୀରେ ବିଶ୍ୱାସ କରନ୍ତି। ହେଲେ ଈଶ୍ୱରଙ୍କ ସୃଷ୍ଟିର ମଣିଷ ହଉଛି ସର୍ବଶ୍ରେଷ୍ଠ ଦାନ। ଈଶ୍ୱର ମଣିଷକୁ କେବଳ ବୁଦ୍ଧି ବିବେକ ଦେଇଛନ୍ତି। ଭଦ୍ର ଖୋଳପା ଭିତରେ ବଞ୍ଚୁଥିବା କେତେ ଜଣ ଅହଙ୍କାରୀ ମଣିଷ ସେ ବୁଦ୍ଧି ବିବେକର ଅପପ୍ରୟୋଗ କରି ମଣିଷ ମଣିଷ ଭିତରେ ବିଭେଦର ପାଚେରୀ ଠିଆ କରେଇଛନ୍ତି। ମତେ ଦେଖେଇ ପାରିବ ରକ୍ତର ଭିନ୍ନ ରୂପ? ମତେ କହିପାରିବ ମଣିଷ ଉପାଦାନର ସଂଜ୍ଞା କଣ? ନା, ତମେ କହିପାରିବନି, କାରଣ ସବୁ ମଣିଷ ସମାନ, ଗୋଟାଏ। ତାହେଲେ କାହିଁକି ତମ ମନ ଭିତରେ ଜାତି ଭେଦର ତଫାତ୍ କାହିଁକି?
ସୁନି ସୁନି, ଏସବୁ କଥା କହିବା ପାଇଁ ଭଲ ଲାଗେ, ଶୁଣିବା ପାଇଁ ଭଲ ଲାଗେ କି ବହିରେ ପଢିବା ପାଇଁ ଭଲ ଲାଗେ। ପ୍ରକୃତ ଜୀବନରେ ଏସବୁ କଥାର କୌଣସି ଅର୍ଥ ନାହିଁ। ତମେ କଣ କହୁଛ ଗୋଟେ ଆଦିବାସୀ ଝିଅକୁ ବୋହୂ କରି ମୁଁ ଏ ଘରକୁ ଆଣିବି?
ହଁ, ମୁଁ ଚାହେଁ ତାକୁ ବୋହୂ କରିକି ଆଣ, କାହିଁକି ନା ମୋ ପୁଅ ଚାହୁଁଛି। ତମକୁ ମୁଁ ଥରେ କହିଛି, ମୁଁ ସବୁ ସହିପାରିବି, କିନ୍ତୁ ମୋ ପୁଅ ଆଖିରେ ଲୁହ କେବେ ମୁଁ ସହିପାରିବିନି। ତମେ ବର୍ତ୍ତମାନ ବିଜୟ ବାବୁଙ୍କୁ ଫୋନ କର ଆଉ କହିଦିଅ ମୋ ପୁଅ ଯାହା ଚାହୁଁଛି ସେ ସେଇଆ ହିଁ କରନ୍ତୁ। ଆଉ ତମେ ଯଦି ମୋ କଥା ନ ଶୁଣ ତାହେଲେ ମୁଁ ପୁଅ ପାଖକୁ ପଳେଇବି।
ଧମକ, ଲୁହର ଧମକ ନାହିଁ। ଓକେ ଶୁଭେନ୍ଦୁ, ନାଇଁ ଭଗବାନର ବୋଧେ ସେଇଆ ଇଚ୍ଛା। ସୁନି ଧୈର୍ଯ୍ୟ ଧରିବନି। ତୁ ଗୋଟେ କାମ କର, ମୋ ପୁଅ ବୋହୂଙ୍କୁ କାଲି ସକାଳକୁ ଏଠିକି ପଠେଇଦେ। ଓକେ, ରହିଲି।
କାଇଁ କାନ୍ଦୁଛୁ? ତୋର ଆଉ ବ୍ୟସ୍ତ ହେବା ଦରକାର ନାହିଁ। ତୋ ଜୀବନରେ ତୁ କେବେ ବି ଯାହା ଭାବିନଥିବୁ, ମୁଁ ତୋ ଝିଅ ପାଇଁ ସେୟା ଭାବିଛି। କାଲି ସକାଳୁ ତୋ ଝିଅ ମୋ ମୁନା ସହିତ ଭୁବନେଶ୍ୱର ଚାଲିବ। ଆରେ ତା ଭାଗ୍ୟରେ ତ ରାଜାରାଣୀ ଲେଖା ହେଇଛି, ତମେ କାହିଁ ତା ପାଇଁ ବ୍ୟସ୍ତ ହଉଛ?
ବାବୁ,
ତୁ ଆଉ କିଛି କହନି, ଝିଅ ବିଦା ହବାର ସବୁ ବନ୍ଦୋବସ୍ତ କର। ହଁ ଶୁଣ, ଏ ଖବର ଯେମିତି ଏଠି କେହି ନ ଜାଣନ୍ତି। କାଲି ସକାଳୁ ସମ୍ବରକି ତୁ ନେଇ ସରବ ଖାଇ ମୁଣ୍ଡିଆ ଉପରେ ଛାଡ଼ିବୁ, ସେଠି ମୁନା ବି ପହଞ୍ଚ। ସରବ ଖାଇ ମୁଣ୍ଡିଆ ତଳେ ମୋ ଡ୍ରାଇଭର ଗାଡି ଧରି ଅପେକ୍ଷା କରିଥିବ। ଏମାନେ ପହଞ୍ଚିବା କ୍ଷଣି ସେ ନେଇ ସେମାନଙ୍କୁ ଭୁବନେଶ୍ୱର ଚାଲିଯିବ। ମନେ ରଖ, ଏମାନେ ଆସିବା ବେଳେ ଜାନି ଯେମିତି ଏମାନଙ୍କୁ ନ ଦେଖେ।
ତୁ ମତେ ଋଣୀ କରିଦେଲୁ।
ହଉ, ତମେ ଯାଅ ଯାଅ।
ଆଲୋ, କାନ୍ଦୁଛୁ କାହିଁକି? ଏ ସଉରା ଖଣ୍ଡରେ ତୋ ପରି ସୁଖୀ କିଏ ଅଛି? ରଜା ପୁଅ ପରି ମରଦ ପାଇଛୁ, ଆଉ କଣ?
ମୁଁ ମୋ ପୁଅ କଥା ଭାବୁଛି। ମୁଁ ଚାଲିଗଲେ ସେ ଏକଲା ହେଇଯିବ, ତା କଥା ବୁଝିବ କିଏ? ବୁଆ।
ତମେ ମାନେ ଯାଅ, ସୌରାଖଣ୍ଡରେ ଯେମିତି ଏକଥା କେହି ନ ଜାଣନ୍ତି, ଯାଅ।
ଯା ମା।
ଯାହା ମୁଁ ଜୀବନରେ କେବେ ଆଶା କରିନଥିଲି ତାଠୁ ଢେର ପାଇଛୁ ମା। ଖାଲି ଦୁଃଖ ରହିଗଲା, ଏ ବୁଆ ତତେ କିଛି ଦେଇପାରୁନି। କଣ କରିବି, ଯିଏ ଦବା ଲୋକ ସିଏ ତ ଆମକୁ ଛାଡି ଚାଲିଗଲା। ଆଜି ତୁ ବି ଚାଲିଯିବୁ, ତୋର ଏ ବୁଆ ଏକଲା ହେଇଯିବ।
ସେମିତି କହନି, ସେମିତି କହିଲେ ତୋ ସମ୍ବରୀ ଏ ସୌରାଖଣ୍ଡର ବାପାକୁ ଯିବ କେମିତି?
ନାଇଁ ମା ନାଇଁ, ଛୁଆଟି ବେଳୁ ତୋ ଆଖିରେ ଲୁହ ଦେଖିଲେ ମୋ ବାଟ ଉଡ଼ିଯାଏ। ସେଇଥିପାଇଁ ମୁଁ ଆଜି ଜୀବନକୁ ବାଜି ଲଗେଇ ତୋ ଖୁସି ପାଇଁ ସବୁ କରିଛି। ଯା ମା, ତୁ ଖୁସିରେ ରହିଲେ ଏ ବୁଆର ଜୀବନ ଆହୁରି ଖୁସିରେ ରହିବ। ଯା, ଆଉ ଡେରି କରନି ମା, ଆଉ ଡେରି କରନି, ଯା।
ଏ ଦୁନିଆରେ ନିଜର ବୋଲି କାଲୁଣ୍ଡିଆର କେହି ନାହାନ୍ତି। ସବୁ ଥାଇ ବି ସେ ଆଜି କାହାର ନୁହେଁ। ହେଲେ ସୌରା ଖଣ୍ଡରେ ଯେତେବେଳେ ସମ୍ବରୀ କଥା ଉଠେ, କେଜାଣି କାହିଁକି ତା ଦେହରେ ଗୋଟେ ନିଆଁ ଜଳି ଉଠେ। ତାକୁ ଲାଗେ ତୋ ସହିତ ତାର ଯୁଗ ଯୁଗର ସମ୍ପର୍କ। ସେଇ ସମ୍ପର୍କ ପାଇଁ ମୁଁ ଆଜି ହାଣ ମୁହଁରେ ଠିଆ ହେଇଛି। ତୋରି ଖୁସି ପାଇଁ ଏ କାଲୁଣ୍ଡିଆ ବା ଜୀବନ ଦବ। ଯା, ଆଉ ଡେରି କରନା। ମା ବୁଆ ଶୁଣି ତୋର ସାହା ଭରସା ହବ। ସୁଖୀ, ତୁ ଆଉ ଡେରି କରନା। ତୁ ଯା ଜାନି ବାଟରେ ଠିଆ ହୋ। ମୋ ସମ୍ବରୀ ବାବୁ ସହିତ ସହର ନ ଯିବା ଯାଏଁ ଜାନି ତତେ ଲାଗିଲା।
ହଁ କାଲୁଣ୍ଡିଆ ବା, ମୁଁ ତ ଜାଣିନି ମୋ ଜୀବନର ଶେଷ କୋଉଠି, ହେଲେ ମୁଁ ତତେ କଥା ଦଉଛି, ସମ୍ବରୀ ପାଇଁ ଦରକାର ପଡ଼ିଲେ ଏ ସୁଖୀ ତା ଜୀବନ ଦେଇଦବ। ମତେ ଖାଲି ଆଶୀର୍ବାଦ କର।
ସୁଖୀ, ସମ୍ବରୀ କାହିଁ?
ମୁଁ ଜାଣିନି।
ତୁ ଠିକ ଜାଣିଛୁ। ସଫା ସଫା କହିଦେ, ସମ୍ବରୀ କାହିଁ?
ନ କହିଲେ କଣ କରିବୁ ଯେ? ମୁଁ ତତେ ସେଦିନ ବି କହିଥିଲି, ଆଜି ବି କହୁଛି, ତୁ ମରିଯିବା ପଛରେ ଧାଉଁଛୁ, ପାଣି ବଦଳରେ ଖାଲି ଖାଲି ଲୁହ ପିଇବୁ। ଆଜି ବି ସମୟ ଅଛି, ଏ ସୁଖୀ ତୋ ବାଟକୁ ଅପେକ୍ଷା କରିଛି। ଆ ଆ, ମୋ କୋଳକୁ ଚାଲିଆ।
ରହ ସେଠି। ମୁଁ ଯାହା ପଚାରୁଛି ସତ ସତ କହ, ସମ୍ବରୀ କାହିଁ?
ସେ ଚାଲିଗଲା।
ଚାଲିଗଲା? କୁଆଡେ ଚାଲିଗଲା? ଏ ସୁଖୀ, ସମ୍ବରୀ କୁଆଡେ ଗଲା? ଏ ସୁଖୀ, ସମ୍ବରୀ କୁଆଡେ ଗଲା? ସମ୍ବରୀ କୁଆଡେ ଗଲା? ସମ୍ବରୀ କୁଆଡେ ଗଲା? ସମ୍ବରୀ, ତତେ କହିଥିଲି ନା, ତତେ କହିଥିଲି ନା, ତୁ ଯଦି ମୋର ନବୁ ତତେ ଆଉ କାହାର କରିଦେବିନି। ତତେ କହିଥିଲି ନା। ସମ୍ବରୀ, ସମ୍ବରୀ, ସମ୍ବରୀ।
ସମ୍ବରୀ, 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 ସମ୍ବରୀ।